ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଣ୍ଡିଆରେ ବନେଇବା ପୋଡ଼ପିଠା, ଯେଉଁଟାକି ଆମର ରଜ ସ୍ପେଶିଆଲ୍ 10 ପ୍ରକାର ପୋଡ଼ ମଧ୍ୟରୁ 8 ନମ୍ବର ପୋଡ଼ର ରେସିପି ତ ଆଜି ବନେଇବା। ଏ ମାଣ୍ଡିଆ ପୋଡ଼ପିଠା କିପରି ବନିଛି, ଆପଣମାନେ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବିରିକୁ ଏଠି 1 କପ୍ ବିରିକୁ ବତୁରେଇକି ରଖିନେଇଥିଲେ 2-3 ଘଣ୍ଟା ଆଗରୁ। ବିରି ତ ଆମର ଭିଜି ହିଁ ଯାଇଛି। ଏବେ ବିରିକି ବାଟିକି ନେଇ ଆସିବା। ଦେଖନ୍ତୁ, ଆମେ ଏଇଠି ବିରିକି ବାଟିକି ନେଇ ଆସିଛେ। ଆପଣମାନେ ଅଳ୍ପ ପାଣି ଦେଇକି ହିଁ ବିରିକି ବାଟି ନେବେ। ଦେଖନ୍ତୁ, ଆମେ ଏଇଠି ମାଣ୍ଡିଆ ଗୁଣ୍ଡକୁ ନେଇଯାଇଛେ। ଯେହେତୁ ଆମେ ମାଣ୍ଡିଆରେ ପୋଡ଼ପିଠା ବନାଉଛେ, ତେଣୁ କରି ଆମେ ମାଣ୍ଡିଆ ଗୁଣ୍ଡ ହିଁ ନେଇଯାଇଛେ। ଏଇ ଗିନାରେ ଆମେ ମେଜରମେଣ୍ଟ କରି ଗୋଟେ ଗିନା ହିଁ ମାଣ୍ଡିଆ ଗୁଣ୍ଡକୁ ନେଇଯାଇଛେ। ତାପରେ ସେ ସେମ୍ କ୍ୱାଣ୍ଟିଟିର ବିରି ମଧ୍ୟ ନେଇଥିଲେ, ସେ ବିରି ବଟାକୁ ମଧ୍ୟ ଆମେ ଏବେ ଆଡ଼୍ କରିନେବା। ବିରି ବଟା ଆଡ଼୍ କରିସାରିଲା ପରେ ଆମେ ଏଥିରେ 1.5 ଗିନା ସୁଜିକୁ ପକାଇ ନେବା। ଯେତିକି ଆମେ ମାଣ୍ଡିଆ ନେଇଥିଲେ, ସେଇ ଗିନାରେ ହିଁ ମାପିକି ଆପଣମାନେ 1.5 ଗିନା ସୁଜିକୁ ପକାଇ ନେବେ। ଏବେ ଆମେ ଗୁଡ଼କୁ ଆଡ଼୍ କରିବା। ଆପଣମାନେ ଯେତିକି ମିଠା ପ୍ରିଫର୍ କରନ୍ତି, ସେଇ ଅନୁସାରେ ହିଁ ଗୁଡ଼କୁ ନେବେ। ଦେଖନ୍ତୁ, ଆମେ ଏଇଠି ହାଫ୍ ଗିନା ପାଖାପାଖି ଗୁଡ଼କୁ ନେଇଗଲେ। ଆମେ ଏଇଠି ଦେଖନ୍ତୁ, ଗୁଜୁରାତି, ଗୋଲମରିଚ ଏବଂ ପାନମଧୁରୀର ଗୁଣ୍ଡକୁ ପକାଇ ନେଲେ। ତାପରେ ଆମେ ନଡ଼ିଆକୁ ଛୋଟ ଛୋଟ କାଟିକି ରଖିନେଇଥିଲେ, ତାକୁ ମଧ୍ୟ ପକାଇ ନେଲେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଆମେ ଏସବୁକୁ ମିଶାଇ ନେବା। ବେଶୀ ପତଳା କରିବେନି, ଟିକେ ମୋଟା ହିଁ କରିବେ, ଯେମିତିକି ଆମର ପୋଡ଼ପିଠାଟା ପରଫେକ୍ଟ ହେବ। ବର୍ତ୍ତମାନ ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ନେଉଛେ। ଆମର ଏଇ ମାଣ୍ଡିଆ ପୋଡ଼ପିଠା ତ ବହୁତ ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ। ଦେଖନ୍ତୁ, ଏତିକି ମୋଟା ହିଁ ଆପଣମାନେ କରିନେବେ। ବର୍ତ୍ତମାନ ଏହାକୁ 2ରୁ 3 ଘଣ୍ଟା ପାଇଁ ଫର୍ମେଣ୍ଟେସନ୍ ପାଇଁ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ଏହାର କନସିଷ୍ଟେନ୍ସିକୁ ଏତିକି ମୋଟା ହିଁ କରିନେବେ। ବ୍ୟାଟରଟି ଯଦି ଆପଣମାନେ ଠିକ୍ ଭାବରେ କରିବେ, ତାହେଲେ ଆପଣଙ୍କର ଏ ମାଣ୍ଡିଆ ପୋଡ଼ପିଠାଟି ଫୁଲିବ ଏବଂ ସ୍ପଞ୍ଜି ମଧ୍ୟ ହେବ।
ଏବେ ଆମେ ଡିସ୍ରେ ତେଲ ଦେଇକି ମାଣ୍ଡିଆର ବ୍ୟାଟରକୁ ରଖିନେବା।
ବର୍ତ୍ତମାନ ଗ୍ୟାସରେ ଆମେ ପ୍ରେସର କୁକରରେ ଲୁଣ ଦେଇକି ଆମର ମାଣ୍ଡିଆ ଡିସ୍ଟିକୁ ରଖିନେବା ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ତ 30ରୁ 40 ମିନିଟ୍ ହେଇଯାଇଛି। ଏବେ ଆମେ କଭରଟିକୁ ବାହାର କରିନେବା। ଏବେ ଦେଖିପାରୁଥିବେ, ଆମର ମାଣ୍ଡିଆ ପୋଡ଼ ପିଠାଟି ତ ଫୁଲି ଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଚେକ୍ କରିନେବା, ଏଇ ମାଣ୍ଡିଆ ପୋଡ଼ ପିଠାଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଏଇ ଷ୍ଟିକ୍ରେ ତ ଲାଗିଲା ହିଁ ନାହିଁ। ବର୍ତ୍ତମାନ ସିଝି ଯାଇଛି। ଥଣ୍ଡା ହେଲା ପରେ ଡିସ୍ରୁ ପୋଡ଼ପିଠାଟି ବାହାର କରିନେବେ। ଏଇ ମାଣ୍ଡିଆ ପୋଡ଼ପିଠା ଆପଣମାନଙ୍କ ପାଇଁ ତ ୟୁନିକ୍ ରହିବ। ଆପଣମାନେ ଏହି ପୋଡ଼ପିଠାକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ପୋଡ଼ପିଠାର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏଇ ମାଣ୍ଡିଆ ପୋଡ଼ପିଠା ତ ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ଟେଷ୍ଟ ମଧ୍ୟ ଭଲ ରହେ। ଆମର ରଜ ସ୍ପେଶିଆଲ 10 ପ୍ରକାର ପୋଡ଼ ମଧ୍ୟରୁ ଆଜି ଆମେ 8 ନମ୍ବର ପୋଡ଼କୁ ବନେଇଲେ, ଯେଉଁଟାକି ଆମର ମାଣ୍ଡିଆ ପୋଡ଼ ପିଠା ଅଟେ। ଆପଣମାନେ ଯଦି ନେକ୍ସଟ ପୋଡ଼ ପିଠାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା 10 ପ୍ରକାର ପୋଡ଼ ମଧ୍ୟରୁ 9 ନମ୍ବର ପୋଡ଼ର ରେସିପିରେ।